अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः वसन्तऋतुः चैत्रमासस्य अमावास्या तिथिः भृगुवासरश्च पवित्र उत्कलदिवस युगाब्द 153 विक्रम संवत् 78 200 अप्रेल् मासस्य प्रथमा तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
କାଶୀ ନରେଶ ବ୍ରହ୍ମଦତ୍ତଙ୍କର ବୋଧିଶବ ଥିଲେ ରାଜପୁରୋହିତ। ରାଜା ଓ ପ୍ରଜା ଉଭୟ ତାଙ୍କୁ ବହୁତ ସମ୍ମାନ କରୁଥିଲେ। ବୋଧିଶବଙ୍କର ବିଦ୍ୱତା, ବ୍ୟବହାର ଏବଂ ମହତ୍ ଗୁଣାବଳୀର ସର୍ବତ୍ର ଚର୍ଚ୍ଚା ହେଉଥାଏ। ସେଦିନ ଏକ ଅଭାବନୀୟ ଘଟଣା ଘଟିଥିଲା। ବୋଧିଶବ ସାରାଦିନ ଦରବାରରେ କଟାଇଥିଲେ। ସନ୍ଧ୍ୟାରେ ଫେରିବା ସମୟରେ କୋଷାଗାର ଆଡ଼କୁ ଯାଇଥିଲେ ଓ ରାଜକୋଷରୁ ଅତି ସନ୍ତର୍ପଣରେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ନେଇ ଆସିଥିଲେ। କୋଷାଧ୍ୟକ୍ଷଙ୍କ ନଜରକୁ ଏହା ଆସିଥିଲେ ମଧ୍ୟ ପୁରୋହିତଙ୍କ ସମ୍ମାନ ଓ ପଦମର୍ଯ୍ୟାଦା ଦୃଷ୍ଟିରୁ ଏହି କଥା କାହାରିକୁ କହିନଥିଲେ। ଅନ୍ୟ ଦିନ ବୋଧିଶବ ଫେରିବା ସମୟରେ କୋଷାଧ୍ୟକ୍ଷ ତାଙ୍କ ଉପରେ ନଜର ରଖିଥିଲେ। ହେଲେ ଏ କଣ, ଆଜି ଗୋଟିଏ ନୁହେଁ, ଦୁଇଟି ସ୍ୱର୍ଣ୍ଣ ମୁଦ୍ରା ସେ ନେଇ ଆସିଥିଲେ। କୋଷାଧ୍ୟକ୍ଷ ଧର୍ମ ସଙ୍କଟରେ ପଡ଼ିଯାଇଥିଲେ। ହେଲେ ବହୁତ ସମୟ ଚିନ୍ତା କରି ଏହାକୁ ପ୍ରଘଟ କରିନଥିଲେ। ତୃତୀୟ ଦିନ ବୋଧିଶବ ଯେତେବେଳେ ରାଜକୋଷ ଆଡ଼କୁ ମୁହାଁଇଲେ, କୋଷାଧ୍ୟକ୍ଷଙ୍କର ହୃଦସ୍ପନ୍ଦନ ବଢ଼ିଯାଇଥିଲା। ଆଜି ବୋଧିଶବ ସମସ୍ତଙ୍କୁ ଚକିତ କରି ଆଞ୍ଜୁଳାଏ ସ୍ୱର୍ଣ୍ଣ ମୋହର ଧରି ଆସୁଥିବା ବେଳେ କୋଷାଗାର ଜଗୁଆଳ ଚିତ୍କାର କରି କହିଥିଲା, "ଚୋର, ଚୋର, ରାଜକୋଷରୁ ଚୋରି କରି ପଳାଉଛି।" କିଛି ପହରାଦାର ଏକତ୍ର ହୋଇଗଲେ। ବୋଧିଶବଙ୍କ ନିକଟରେ ସ୍ୱର୍ଣ୍ଣ ମୋହର ଦେଖି ନିଶ୍ଚିତ ହୋଇଯାଇଥିଲେ ଯେ ସେ ହିଁ ଚୋର। ତତ୍କ୍ଷଣାତ୍ ତାଙ୍କୁ ରସିରେ ବାନ୍ଧି ଦେଇଥିଲେ। ଚୋରଙ୍କ ପାଇଁ ନିର୍ଦ୍ଧାରିତ ସଜା ଅନୁସାରେ ଗଧ ପିଠିରେ ବସାଇ ନଗର ବୁଲାଇବା ପରେ କାରାଗାର ଭିତରେ ତାଙ୍କୁ ରଖାଯାଇଥିଲା। ପରଦିନ ତାଙ୍କୁ ଦରବାରରେ ହାଜର କରାଯାଇଥିଲା। ମହାରାଜ କ୍ରୋଧରେ ଅସ୍ଥିର ହୋଇ ଉଠିଥିଲେ। ଏଇଭଳି ଜଣେ ସମ୍ମାନାସ୍ପଦ ବିଦ୍ୱାନ ବ୍ୟକ୍ତି ଯେ ଚୋରି ଭଳି ନିନ୍ଦିତ କର୍ମ କରିବେ, ପୁଣି ରାଜକୋଷରୁ, ଏହା ତାଙ୍କର କଳ୍ପନାର ବାହାରେ ଥିଲା। ସେ ପଚାରିଥିଲେ, "ବୋଧିଶବ, ତୁମେ ରାଜପୁରୋହିତ ହୋଇ ମଧ୍ୟ ଚୋରି ଭଳି ନିନ୍ଦିତ କର୍ମ କଲ ଯେ?" ବୋଧିଶବ କହିଲେ, "ମୁଁ ନିଜର ପରୀକ୍ଷା ନେଉଥିଲି।" କି ପରୀକ୍ଷା ବୋଲି ରାଜା ତାଙ୍କୁ ପ୍ରଶ୍ନ କରିଥିଲେ। ବୋଧିଶବ କହିଥିଲେ, "ମହାରାଜ, ଅସଲ କଥା ହେଲା ମୁଁ ଜାଣିବାକୁ ଚାହୁଁଥିଲି କି ଆପଣଙ୍କ ପ୍ରଜାମାନେ ମୋର କେଉଁ ବିଶେଷ ଗୁଣକୁ ସମ୍ମାନ ଓ ଆଦର କରୁଛନ୍ତି, ମୋର ଜ୍ଞାନ, ପଦ, ଯଶ କିମ୍ବା ମୋର ଚରିତ୍ର। ଯାହା ମୁଁ ଜାଣିବାକୁ ଚାହୁଁଥିଲି ତାହା ଜାଣିଗଲି। ମୁଁ ଜାଣିପାରିଲି ଯେ ବ୍ୟକ୍ତିଙ୍କୁ ସମ୍ମାନ ତାର ପଦ, ବିଦ୍ୱତା ଓ ଯଶରେ ନଥାଏ। ଯେ ପର୍ଯ୍ୟନ୍ତ ମୁଁ ସଦାଚାରୀ ଥିଲି, ସଦାଚାରର ସୀମା ଉଲ୍ଲଂଘନ କରିନଥିଲି, ସମସ୍ତେ ମୋତେ ଗୁରୁଦେବ, ରାଜପୁରୋହିତ ଓ ମହାଭାଗ ବୋଲି ସମ୍ବୋଧନ କରୁଥିଲେ। ଯେଉଁ ସମୟରେ ମୁଁ ଏହାକୁ ଲଙ୍ଘନ କଲି, ସାମାନ୍ୟ ପହରାଦାର ମଧ୍ୟ ମୋତେ ଅପମାନିତ କରି ଚୋର, ବଦମାସ କହିବା ସହ ବୋଧିଶବ ବୋଲି ମୋର ନାଁ ଧରି ଅପମାନିତ କଲା। ପ୍ରଜାମାନେ ମଧ୍ୟ ମୋତେ ଖୁବ୍ ଅପମାନିତ କରିଥିଲେ।" ଏହା ଶୁଣି ରାଜାଙ୍କ ଆଖିରେ ଅଶ୍ରୁ ଭରି ଯାଇଥିଲା।